ସବୁ ରାଜ୍ୟକୁ ଏଥିରେ ପଶ୍ଚିମ, ପୂର୍ବ, ଦକ୍ଷିଣ, ମଧ୍ୟ ଏ ଓଡ଼ିଶା ଦେଖାଯାଉନି। ଯେଉଁଠି କରୋନାର ପ୍ରିଭାଲେନ୍ସ ରହିଛି, ନ୍ୟାଚୁରାଲି ଗଞ୍ଜାମରେ ଅଧିକ ସଂଖ୍ୟାରେ ଯେହେତୁ ପ୍ରବାସୀ ଆସିଛନ୍ତି ଏବଂ ବହୁ ସଂଖ୍ୟାରେ ଲୋକ ଆକ୍ରାନ୍ତ ହୋଇଛନ୍ତି। ଆପଣ ଦେଖିବେ ଯେ ଆକ୍ରାନ୍ତ ଏବଂ ମୃତ୍ୟୁ ହାର ଦେଖିଲା ବେଳକୁ ଗଞ୍ଜାମ ଏକରେ ଥିଲା ବେଳକୁ, ତାପରେ ବି ପୁଣି ଖୋର୍ଦ୍ଧା ଏବଂ କଟକ ବି ଆସିଛି। ତାପରେ ଅନ୍ୟ ସବୁ ଜିଲ୍ଲାରେ ସମାନ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ବିଭିନ୍ନ ଜାଗାରେ ଫ୍ୟାସିଲିଟେସନ୍ କରାଯାଇଛି। ଓଡ଼ିଶାର ସବୁ ଜାଗାରେ, ଏପରିକି ତଳ ସ୍ତରରେ ହେଲ୍ଥ ସର୍ଭେଲାନ୍ସ ପାଇଁ 16ରୁ 31 ତାରିଖ ଯାହା ଥିଲା, ତାକୁ ବି ଆହୁରି ବଢ଼ାଯାଇଛି ସମୟ ପରିଧି ଏବଂ ତାଙ୍କୁ ଆଲାଉନ୍ସ ବି, ଯେଉଁ କର୍ମଚାରୀମାନେ ରହିବେ କ୍ଷେତ୍ରୀୟ, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସର୍ଭେଲାନ୍ସ, ତାକୁ ସେଥିରେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ମଧ୍ୟ ଓଡ଼ିଶା କିଛି କରାଯାଇନି। ଓଡ଼ିଶାର ସବୁ ଅଞ୍ଚଳକୁ ସର୍ଭେଲାନ୍ସରେ ଅନ୍ତର୍ଭୁକ୍ତ କରାଯାଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁଠି ଯାହା ଅଛି ଏବଂ ଏପରିକି ତାଙ୍କ ଟେଷ୍ଟିଂଠୁ ଆରମ୍ଭ କରି ଅନ୍ୟ କଥା ମଧ୍ୟ ନିଆଯାଇଛି। ଯେଉଁଠି ଯେତେବେଳେ ଦୁର୍ଗମ ଯେଉଁଟା ଥିଲା, ତାକୁ କେତେ ଜାଗାକୁ ମଧ୍ୟ ଆମର ଟ୍ରୁ ନାଟ୍ରେ ତାଙ୍କର ଟେଷ୍ଟିଂ ବି ଆରମ୍ଭ କରାଯାଇଥିଲା। ତେଣୁ ସବୁ ଜାଗାରେ ସମଦୃଷ୍ଟି ରଖି କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ସରକାର ନେଉଛନ୍ତି ଏବଂ କୋଭିଡ ମୁକାବିଲାକୁ ପ୍ରାୟୋରିଟି ଦିଆଯାଇଛି। ଏଥିରେ କେଉଁ ଅଞ୍ଚଳକୁ ବାଛ ବିଚାର କରାଯାଉନି।